ଭାଇ, ଆଜି ଖରାବେଳେ କ'ଣ କହୁଥିଲୁ? ମୁଁ ପଳେଇଲି, କ'ଣ କହୁଥିଲୁ?
ମୁଁ ଆଜି ମୋର ଦେଖା ହେଲା ଯେ ହସ୍ପିଟାଲରେ ପାଖାପାଖି ମୋର 12-13 ଜଣ ଫଲୋଅର କହିଲେ, ଭାଇ, ତୁମେ କେମିତି ଜାଣିଦେଲ ସକାଳେ ଚେନ୍ନାଇ ହାରିବ ବୋଲି? ମୁଁ କହିଲି, ଚେନ୍ନାଇ ହାରିବ ବୋଲି ଜାଣିଲି କ'ଣ? ମୋର ବା ଜାତକ ତାଙ୍କ ପାଖ, ତାଙ୍କ ଜାତକ ମୋ ପାଖରେ ନା, ତ ମୁଁ ଜାଣିବିନି? ମୁଁ ଭାଇ ଜାତକ ଦେଖିଦେଲି, ମୁଁ ଭାଇ ଜାତକ ମୋ କତିରେ, ମୁଁ ଭାଇ ଜିତେ ବୋଲି କହିଦେଲି, ସେ ଚେନ୍ନାଇ ହାରିବ ବୋଲି କହିଦେଲି। ମୁଁ ଜାତକ ସମସ୍ତଙ୍କ ତିଆରି କରି ରଖିଛି। କିଏ କୋଉଦିନ ଜିତିବ ହାରିବ, ସେଗୁଡ଼ା ସବୁ ମୁଁ କହିବି। ସିଏ ଖେଳିକିରି ଜିତେଇ ପାରିବେ, ମୁଁ କହିବି ମାନେ ସେ ଜିତିବେ। ଏଇଟା ସବୁବେଳେ ମନେ ରଖିବ, ଓକେ?
ଭାଇ, ଆଜି ଖରାବେଳେ କ'ଣ କହୁଥିଲୁ? ମୁଁ ପଳେଇଲି, କ'ଣ କହୁଥିଲୁ?
ମୁଁ ଆଜି ମୋର ଦେଖା ହେଲା ଯେ ହସ୍ପିଟାଲରେ ପାଖାପାଖି ମୋର 12-13 ଜଣ ଫଲୋଅର କହିଲେ, ଭାଇ, ତୁମେ କେମିତି ଜାଣିଦେଲ ସକାଳେ ଚେନ୍ନାଇ ହାରିବ ବୋଲି? ମୁଁ କହିଲି, ଚେନ୍ନାଇ ହାରିବ ବୋଲି ଜାଣିଲି କ'ଣ? ମୋର ବା ଜାତକ ତାଙ୍କ ପାଖ, ତାଙ୍କ ଜାତକ ମୋ ପାଖରେ ନା, ତ ମୁଁ ଜାଣିବିନି? ମୁଁ ଭାଇ ଜାତକ ଦେଖିଦେଲି, ମୁଁ ଭାଇ ଜାତକ ମୋ କତିରେ, ମୁଁ ଭାଇ ଜିତେ ବୋଲି କହିଦେଲି, ସେ ଚେନ୍ନାଇ ହାରିବ ବୋଲି କହିଦେଲି। ମୁଁ ଜାତକ ସମସ୍ତଙ୍କ ତିଆରି କରି ରଖିଛି। କିଏ କୋଉଦିନ ଜିତିବ ହାରିବ, ସେଗୁଡ଼ା ସବୁ ମୁଁ କହିବି। ସିଏ ଖେଳିକିରି ଜିତେଇ ପାରିବେ, ମୁଁ କହିବି ମାନେ ସେ ଜିତିବେ। ଏଇଟା ସବୁବେଳେ ମନେ ରଖିବ, ଓକେ?